ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଲକ୍ଷ୍ମୀନାଥ ବାବାଜୀ ଚ୍ୟାନେଲକୁ। ତ ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀନାଥ ବାବାଜୀ ଚ୍ୟାନେଲକୁ। ତ ବର୍ତ୍ତମାନ ଏଠାରେ ଛୋଟାଗୁଡ଼ା ଅଲେଖ ମହିମା ଆଶ୍ରମରେ ଆଜି ବାଲ୍ୟ ଭୋଗ ବା ଅମାନିଆ ଦେଖାଯାଉଛି। ତ ଏଠାରେ ଆମର ସମସ୍ତ ଛୋଟାଗୁଡ଼ା ମଣ୍ଡଳୀର ସମସ୍ତ ଭକ୍ତମାନେ ଆସି ଏଠାରେ ବର୍ତ୍ତମାନ ବାଲ୍ୟ ଭୋଗ ବା ପଣା ଅର୍ପଣ କରାଯିବ। ତ ଏହା ହେଉଛି ଆମ ଅଲେଖ ମହିମା ଧର୍ମର ପଣା ଅର୍ପଣ ବା ବାଲ୍ୟ ଭୋଗ ଅର୍ପଣ କରିବା। ତ ଆପଣମାନେ ଦେଖିବେ ତ କିପରି ଏହିପରି ପଣା ପ୍ରସାଦ ତିଆରି କରାଯାଏ। ଗୁରୁ ବ୍ରହ୍ମ ମହିମା। ଗୁରୁ ବ୍ରହ୍ମ ମହିମା ପ୍ରଭୁ ମହିମା କରାଗଲା ପ୍ରଭୁ ମହିମା। ଗୁରୁ ବ୍ରହ୍ମ ମହିମା ବୁଝନ୍ତୁ ପ୍ରଭୁ ମହିମା। ମଙ୍ଗଳ କରନ୍ତୁ ପ୍ରଭୁ ମହିମା। ପ୍ରାଣୀଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ମହିମା। ମଣ୍ଡଳୀର ସମସ୍ତ ଜଗତ ଭଗତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ମହିମା। ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ ସୁଖ ଆଣିଲା ଆପଣ ବୁଝନ୍ତୁ ପ୍ରଭୁ ମହିମା। ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରିନେବେ ପ୍ରଭୁ ମହିମା। ଜାଗା ବାଡ଼ିରେ ସର୍ବମତି କରିନେବେ ପ୍ରଭୁ ମହିମା। ବ୍ରହ୍ମ ବୁଝନ୍ତୁ ମହିମା। ମହିମା ମହାପ୍ରଭୁ ପରମାତ୍ମା ପରମ ବ୍ରହ୍ମ। ତ ଦର୍ଶକ ବନ୍ଧୁ, ଏହା ହେଉଛି ଅଲେଖ ମହିମା ଟୁଙ୍ଗି ଚଟାଗୁଡ଼ା। ତ ବର୍ତ୍ତମାନ ଏଠାରେ ଆପଣମାନେ ଦେଖୁଥିଲେ ଚଟାଗୁଡ଼ା ଅଲେଖ ମହିମା ଟୁଙ୍ଗିର ଭକ୍ତମଣ୍ଡଳୀଙ୍କର ପଣା ପ୍ରସାଦ ତିଆରି କରିବା କାର୍ଯ୍ୟକୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ ଲକ୍ଷ୍ମୀନାଥ ବାବାଜୀ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅଲେଖ ମହିମା ଧର୍ମର ବିଭିନ୍ନ ପ୍ରକାର ନୀତି ନିୟମର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଲକ୍ଷ୍ମୀନାଥ ବାବାଜୀ ସହିତ ଜଡ଼ିତ ହୋଇ ରୁହନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇବେ। ଗୁରୁ ବ୍ରହ୍ମ ମହିମା ଅଲେଖ।